ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆମ ରିଷି ବାବା ଭଲରେ ଅଛି। ତାକୁ ଟିକେ ଖାଲି ହାଲକା ଥଣ୍ଡା, ଟିକେ କାଶ ହେଇଯାଇଛି। ପ୍ରବଳ ଜୋର ହେଇଥିଲା, କିନ୍ତୁ ଛାଡ଼ି ଯାଇଛି। ଏବେ ଚାଲନ୍ତୁ ଦେଖିବା ତାଙ୍କ ବାବା କ'ଣ କରୁଛନ୍ତି। ସକାଳୁ ଉଠିକି କାମ ଲାଗିଯାଇଛନ୍ତି। ସକାଳୁ ନୁହଁ ତ, ଏବେ ହେଲାଣି ଟାଇମ୍ 11ଟା, 11:30। ପଖାଳ ଖିଆ ସରିଲାଣି। ଆମେ ଆଜି ମା ପୁଅ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଚାଲନ୍ତୁ ଦେଖିବା। ଏବେ ତ ଶୀତ ଦିନ, ଖରା ଦେଖନ୍ତୁ ବିଲକୁଲ ହେଉନି। ଦେଖନ୍ତୁ କି କାମ। ଆପଣମାନେ ତ ଦେଖିଥିଲେ, ଆମର ଏଠି ତଳା ପଡ଼ି ସାରିଥିଲା। ଦେଖନ୍ତୁ, ତଳା ପଡ଼ିଛି। ଆଜି ପାଣି ବୁହା ହେଉଛି, ପାଣି ଶୁଖି ଯାଇଥିଲା ଆଉ କିନ୍ତୁ ଆମର ଟିକେ ତଳା ସର୍ଟ ପଡ଼ିବ, ସେଇଥିପାଇଁ ପୁଣି ଥରେ ଆଜି ଆମର ଏପଟେ ତଳା ପଡ଼ିବ। ସେଥିପାଇଁ ଏତିକି ଅଳ୍ପ ଟିକେ ହଳ କରିବା ପାଇଁ ଟ୍ରାକ୍ଟର କି ପାୱାର ଟିଲର କେହି ଆସୁନାହାନ୍ତି। କହୁଛନ୍ତି ନା, ଅଳ୍ପ ଆମେ ଯିବୁନି। ସେଥିପାଇଁ ସକାଳୁ ଉଠିକି
ଆମର ହେଇଥିଲା ଠିକ, ଆମର ଉଠିଲାନି ଯୋଉ ଖଣ୍ଡେ ମାଡ଼ ଖାଇଲା। ମୁଁ କହିଲି ହବ ନ ହବ କାଳେ।
ସେଇଥିପାଇଁ ଆଉ ଥରେ ପଡ଼ିବ।
ଆଉ ଥରେ ଆଉ
ଭଲ ଉଠି ନାହିଁ, ସେଇଥିପାଇଁ ଆଉ ଥରେ ପଡ଼ୁଛି। ଟ୍ରାକ୍ଟର ବାଲା ଆସିଲେନି। ସକାଳୁ ଉଠିକି ଆଜି ବାପା, ତରୁଣ ଆଉ ଇଏ ତାଙ୍କର ତିନି ଜଣ ହାଣୁଥିଲେ ଆଉ
ହାଣିକି ଏଥର ତଳା ପଡ଼ିବ।
ଏତିକି ଅଳ୍ପ ହଣା ହେଇଥିଲା। ତାପରେ ଦେଖିଲା ବେଳକୁ ଏବେ ପାଣି ପୁରା ଭିଜା ହେଇଗଲା। ଟିକେ ଭଲସେ ମାନେ କାଦଟା ଟିକେ ପାଣି ପାଇଗଲା ପରେ ପୁଣି ତାକୁ ଗୁଡ଼ରେ ଚକୁଟିକି ଆଉ ଥରେ ହାଣିକି ପୁଣି କରାଯିବ ଆଉ।
ନା ଆଉ କୋଦାଳରେ ଖୁସଉଛି ନା। କୋଦାଳରେ ଖୁସେଇ
ସେ ବିଡ଼ା ଆଡ଼କୁ ତ ପାଣି ପଳେଇବ ତ, ଟେକିଦେଲୁନି ଟିକେ।
ଟେକିଦେମି। ଆରେ ବାବା।
ସେପଟୁ ପାଣି ପଳେଇଲାଣି।
ଖେଳିବ କି ତମେ? ଆସୁନ, ଆସ ଆସ, ପାଣିରେ ଟିକେ ଖେଳିବ, ଆସ।
ଆର ବର୍ଷକୁ ପଶି ମାନେ ପାଣିଲ ମାଡ଼ ଗାଳି ବୃଷ୍ଟି। ଏଥର ମୁଁ ଯାଇପାରିବିନି, ମୋତେ ଡାକୁଛ। ଦେଖନ୍ତୁ, ପୁରା ତଳା ପଡ଼ିଛି, କେତେ ସୁନ୍ଦର ଦିଶୁଛି। ପାଣି ସୁଅ ଦେଖନ୍ତୁ, ଏପଟେ ଚାଲିଛି ବିଲକୁ। ସେ ତାର ଖାଲି ମୋବାଇଲ କଣ ନଉଛି, ଯୋଉ ଭିଡ଼ିଓ ଚାଲିଛି ସେ ମୋବାଇଲ କଣ। ଏଇ ଦେଖ, ଏଇ ଲୋ ବାବା କି
ଚାଷୀମାନେ କେତେ ପରିଶ୍ରମ କରୁଛନ୍ତି ନା? କିନ୍ତୁ ଧାନ ରେଟ୍ ବଢିଆ ନା, ଠିକ ନା? ଦେଖୁନ, ଏଇ ଟ୍ରାକ୍ଟର ଆଇଲାନି ବୋଲି ଥରେ ହାଣ, ହାଣି ଥରେ ଖୁସା, ଆଉ ଥରେ
ଜିନ୍ ପ୍ୟାଣ୍ଟ ପିନ୍ଧି କିଏ ମାନେ ବିଲର କାମ କରେ? ଦେଖୁଛ ତ, ତମ ବାବା ଜିନ୍ ପ୍ୟାଣ୍ଟ ପିନ୍ଧିକି ବିଲ କାମ କରୁଛନ୍ତି। ଏମିତି କିଏ କାମ କରିଥିବେ? ଚାଲ, ଆମେ ଏବେ ରୋଷେଇ କରିବା। ଏଇ ଅଳ୍ପ ସମୟ ହେଲା ପଖାଳ ଖିଆ ହେଇଛି, ରୋଷେଇ ବି ଏଯାଏ ହେଇନି। ଯାଉଛୁ ଏବେ ଆମେ ମା ପୁଅ କାମ ଲାଗିଯିବ। ତା ଖାଇବା ପିଇବା ବି ସରିଯାଇଛି। ସେ ଯଦି ଶୋଇବ, ତାକୁ ଟିକେ ଶୁଆଇଦେବି, ତାପରେ ରୋଷେଇ। ଆଉ ତମକୁ କିଛି ହେଲ୍ପ ଦରକାର କି?
ନା, ଦେଖନି, ପୁରା ପାଣି ହେଇଗଲା, କେତେ ସୁନ୍ଦର ଲାଗିଲା।
ହଁ ପା, ପାଣି ହେଲା ପରେ ବଢ଼ିଆ ଲାଗୁଛି।
ସବୁ ଗ୍ରୀନ୍ ଗ୍ରୀନ୍ ହେଇଗଲା ସବୁ।
ପାଣି ହେଇଗଲା ପରେ ପୁରା ବଢ଼ିଆ ଦେଖାଯାଉଛି। ବାବା, ଏଇ ଅନେଇଲ ଟିକେ, ଏଇଠି ଗୋଟେ ଫଟୋ ଉଠେଇ। ଏଇ ପାଣି ସେପଟେ ଦେଖନ୍ତୁ ବୁହା ଚାଲିଛି। ପାଣି ଶୁଖି ଯାଇଥିଲା ଟିକେ ତଳରେ। ଟିକେ ହଣା ସରିକି ପୁଣି ତାର ଠିକ୍ ଠାକ୍ ମାପ ଜୁପ ପାଗ ସରିଲା ପରେ ଏଥିରେ ପୁଣି ଧାନ ଗଜା କରାହେଇକି ବୁଣାଯିବ। ତାପରେ ପୁଣି ଏମିତି ଗଛ ଉଠିବ ଆଉ।
ଘର ପାଦ ଛଟା ନା ଜୁଆ ଯାଏ।
ହଁ।
ସେଇଟା ବର୍ତ୍ତମାନ ମୁଁ
ହଉ, ସାରିଦିଅ ଆଉ କାମ ତମର ଚାଲୁ, ଆମର ବି କାମ ଚାଲୁ। ଆମେ ଯାଉ ରୋଷେଇ କରିବୁ ଆଉ। ଯିବା ଯିବା ଏବେ ଅନେଇଛି ସାଇରମ ଫୋନ୍ ଦଉ ବନ୍ଦ କରିଦେଲ।
ସେଟା ବୁଡ଼ିଗଲାଣି ସେପଟେ ଧାନ।
ଏତିକି ପାଣି ତ ହେଇଯିବ। ଯାଉନ, ଏବେ ମଟରଟା ବନ୍ଦ କରିଦେବ ନା ପାଣି ଦରକାର ଏପଟେ ତଳକୁ?
ହେଇଯାଉ, ଟିକେ ବୁଡ଼ିଯାଉ।
ଏଇପଟେ ତଳାଟା ଦେଖନ୍ତୁ, ଟିକେ କମ୍ କମ୍ ଉଠିଛି, ଭଲ ଉଠିଲାନି। ସେଇଥିପାଇଁ ଆଉ ଥରେ ଏଇଟା ପଡ଼ିବ। ଆଁ? ଦେଖନ୍ତୁ, ସକାଳୁ ସକାଳୁ କେମିତି ଆମର ଚଢ଼େଇ ମାନେ, ଏଠି ଅଳ୍ପ ଚଢ଼େଇ ଆପଣମାନେ ଦେଖିପାରୁଥିବେ। ଆଉ ସବୁ ବିଲକୁ ପଳେଇଛନ୍ତି ଧାନ ଖାଇବାକୁ। ଦେଖନ୍ତୁ, ଗୋଟେ ଗୋଟେ ଏମିତି ବସିଛନ୍ତି ଖରାରେ। ଯେହେତୁ ପୁରା ଧାନ କଟା ସରିଲାଣି, ସବୁ ବିଲକୁ ପଳେଇଛନ୍ତି। ତ ଚାଲନ୍ତୁ ଦେଖିବା ଦୁଇ ଭାଇ ସେପଟ କ'ଣ କରୁଛନ୍ତି। ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ମୁଁ ଅନଲାଇନ୍ରୁ ମଗେଇଥିଲି ଗ୍ରୋ ବ୍ୟାଗ୍। ଛାତ ଉପରେ ଆମର ପନିପରିବା ଲଗାଯିବ, ତ ସେଥିପାଇଁ କାଲି ତ ଆସିକି ପହଞ୍ଚିଲା। ସକାଳୁ ସକାଳୁ ଦୁଇ ଭାଇ କାମ ସାରି ଦେଇକି ତାଙ୍କର ପୁଣି କାମରେ ଲାଗି ପଡ଼ୁଛନ୍ତି, ଦେଖିପାରୁଥିବେ। ମାଟି ପୁରଉଛନ୍ତି ଗ୍ରୋ ବ୍ୟାଗ୍ରେ, ଆଣିକି ପୁଣି ଖତ ଦେଇକି ତା ଦେହରେ ଗଛ ଲଗାଯିବ। ଏପଟେ ଦେଖନ୍ତୁ ତଳା କେମିତି ସବୁ ଉଠି ସାରିଲାଣି। ପାଣି ତ ଭରା ହେଇଥିଲା। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଆଉ ଏଇପଟା ତ ଖାଲି କାଦୁଅ ହେଇଥିଲା, ଆଣିକି ତ ଏମିତି କାଦୁଅ କରିଥିଲେ, ଦେଖିପାରୁଥିବେ। ସଇଲାଣି ନା? ଏଟା ପୁରା ଫୁଲ ଫୁଲ କାହିଁ କରିଦଉଛ?
ଏଟା ପାଣି ପଡ଼ିଲେ ଟିକେ ଝୁରଝୁରାଟା କମିଯିବ ନା।
ଆଉ ଖତ ପୁରେଇବ।
ଏଇଟା ଗୋଟେ ସିଲେଇ ଖୋଲି ହେଇଛି।
ରିଟର୍ନ କରିଦେବା, ଆଣ ଗୋଟେ ରିଟର୍ନ କରିଦେବା। ସେଇଠି ଗୋଟେ ଗଣ୍ଠି ଦେଇଦିଅ, ବଢ଼ିଆ ହବ। କିନ୍ତୁ ଗଛ ଜାଣିଛ ନା, ଏଥର ପୁରା ବିଲ ମାଟିଟା ପଡ଼ିଲା।
ଉର୍ବର ମାଟିଟା ନା।
ହୁଁ, ୟା ଦେହରେ ଆଉ ଟିକେ ଖତ ପୁରେଇ ଦେନେ। ଗୋଟେ ଗୋଟେ ତ ଟେକିକି ନେଇ ହବନି।
ଗୋଟେ ସିମେଣ୍ଟ ବସ୍ତା।
ସାତଟା, ମୁଁ କହୁଥିଲି ଛଅଟା।
ସିମେଣ୍ଟ ବସ୍ତା ଠାରୁ କମ୍।
ହୁଁ।
ଆଉ ହେମିତି
ଦେଖନ୍ତୁ, ମାଟି ପୁରା ପୁରା ସରିଲାଣି। ଖାଲି ଉପରେ ଉପରେ ଅଳ୍ପ ଅଳ୍ପ ଖାଲି ଖତ ଦିଆଯିବ। ଭୋକ ଲାଗିଲାଣି ନା? ମୋ ଚପଲଟା ପିନ୍ଧି ଆସିତ ବୋଧେ। ମୁଁ ସେଇଥିପାଇଁ ଖୋଜିକି ପାଇଲିନି ଏପଟରୁ, ସେପଟେ ବୁଲିକି ଆଣିଲି।
ଏପଟେ ଥିଲା।
ତମ ଚପଲ ମୁଁ ପିନ୍ଧିକି ପଳେଇ ଆଇଲି।
ଏପଟେ ଥିଲାନି, ମୁଁ ଏପଟୁ ଫେର ଯା, ମୁଁ ସେଥିପାଇଁ ପିନ୍ଧି।
ନିଅ ଚୁଡ଼ା।
ଖାଇବେନି।
ନଉନ ଦିଟା।
ପୁରା ଭାତ, ଆଉ କିଛି ଖାଇହେବନି।
ଭାତ ଖାଲି ଆଳୁ ଚୋଖା ହେଇଛି, ଆଉ କିଛି ନାହିଁ।
ବାରରେ ଖାଇବ ମାଛ ମାଂସ, ଆଉ ବେବାରରେ ଖାଇବ ନା ଆଳୁ ଆଉ।
କାଲି ଏକଦମ ଭାତ।
ହୁଁ।
ଚିକେନ ଅଛି, ଚିକେନ ଅଛି କାଲି।
କାଲି ଦିନର ସକାଳ ତ ମାଛ ଭାତ, ଖରାବେଳେ ବି ମାଛ, ରାତି ଚିକେନ।
ବାର ପଡ଼ିଲା ବେଳକୁ ସତରେ ସମସ୍ତେ ନା ମାଛ ଚିକେନ, ମାଛ ଚିକେନ, ମାଛ ଚିକେନ।
ନିଅ। ନିରାମିଷ ବାରର ନିରାମିଷ ଖାଇବ ନା, ଆଇଁଷ ବାରର ନିରାମିଷ ଖାଇଲେ ଭଲ ଲାଗୁନି।
ମୋ ମନଟା ହେଇଗଲାଣି ସେଇଭଳିଆ।
ବାସ୍, ଆଗରୁ ଲୋକ ଯୋଉଦିନ ଆଇଁଷ ବାର ହେଇଥିବ ଶୁଖୁଆ ଅଣ୍ଡା, ଏବେ ମାଛ ଚିକେନ, ମାଛ ଚିକେନ।
ଶୁଖୁଆ ଟିକେ ଏବେ କମିଯାଇଛି ଲୋକଙ୍କର।
ଶୁଖୁଆ ଖାଇବା ବହୁତ କମିଗଲାଣି।
ଆଗରୁ ଶୁଖୁଆ।
କୁଣ୍ଡେଇ ମୁଣ୍ଡେଇ ହଉଛି ବୋଲି ଖାଉନାହାନ୍ତି ଶୁଖୁଆ।
ହୁଁ, ଶୁଖୁଆ ଅଣ୍ଡା ପ୍ରାୟ କମ। ଯାହା ଦେଶୀ ଅଣ୍ଡା କେହି ଖାଉଛନ୍ତି, ନହେଲେ ଏଇ କିଣା ଅଣ୍ଡା ପ୍ରାୟ କେହି ଖାଉନାହାନ୍ତି ଆଉ। ବହୁତ ସମୟ ହେଲା କାମ କଲଣି ନା, ମୁଁ ଟିକେ ଟିଫିନ୍ ନେଇକି ଯାଇଥିଲି।
ହେଲା ସାଇଡ୍ ଆପେ ହେଇଯିବ।
ହଁ, ହେଇଗଲା ତ ଠିକ୍ ଠିକ୍, ଆଉ ଅଳ୍ପ ଅଳ୍ପ ପାଇଁ ହେଇଯିବ। ହେଇ ତଳା ଗୁଡ଼ା ପୁରା ବଢ଼ିଆ ହେଇଗଲାଣି ନା? ସେଇଟା ଟିକେ ମୋଟା ମୋଟା ବଢ଼ିଆ ଦେଖାଯାଉଛି।
ସେଟା ଆଗଟା।
ସେଟା କମ୍, ଏଇଟା ଟିକେ କମ୍। ଏପଟା କୋଉଦିନ ପକେଇବ?
କାଲି।
ପାଣି ତ ଟାଣି ନେଲାଣି ସବୁ, ପୁଣି ଆଉ ଥରେ ହଣାଯିବ ନା?
ହଣା ହବନି, ଖାଲି ମଇ ଦିଆହବ।
ହଉ। ହେଇଯାଇଛି ନା କ'ଣ?
ଚକୁଡ଼ି ଦେଇଥିଲେ ନା ହାତ ଗୋଡ଼ରେ। ମତେ
ଏଇଠି ନା, ଏଇଠି ଚାଷ ବାସ ନ କଲେ ଏଇଠି କ୍ରିକେଟ ଖେଳି ଖେଳନ୍ତୁ।
କୋଉଠୁ?
ଭଲ ହୁଅନ୍ତା ଏଇଠି ଫିଲ୍ଡ ପୁରା ରୁହନ୍ତା ଫିଲ୍ଡ।
ନା, ସେଇଟା କେମିତି ଖେଳିବ?
ହିଡ଼ ଛାଡ଼ି, ହିଡ଼ କଣ ଅଛି? ଏଇଟା ହେଲେ ହିଡ଼।
ଟେକ୍ ଟେକ୍।
ଦୌଡ଼ିକି ଖେଳି ହବ। ପଡ଼ିଆ ଥିଲେ ସୁବିଧା ହବ, ବିଲ ସୁନା।
ସେଟା ତ ହବନି, କିନ୍ତୁ ଆଉ ପଡ଼ିଆ ନାହିଁ, ଆଉ କଣ କରିବା?
ତଳୁ କରିବା।
ତମର ଏତେ ବଡ଼ ଗାଁରେ ସବୁ ଅଛି, କିନ୍ତୁ ପଡ଼ିଆ ନାହିଁ।
ମତେ
ପଡ଼ିଆର ରାସ୍ତା ପଳେଇଲା, ପଡ଼ିଆ କମିଗଲା।
ନା, ସିଲେଇ ହୁଁ।
ଉଠେଇବା କେମିତି?
କ'ଣ କହିଲ?
ଓହ୍ଲେଇମି।
ଜଣେ କେମିତି ଉଠେଇବ?
ଯିବି ନା ଦେଇକିନି ବସିକି ରଖିଦଉ।
ଏକାଥରେ ନବ ନା ଛାତ ଉପରକୁ?
ଭସେଇବୁନି, ଫାଟିଯିବ। ହଁ,
ନାଇଁ, ପିଣ୍ଡା ରଖିଦେଇ ଆସ।
ଏକାଥର ନବ ନା ପିଣ୍ଡା ରଖିଦେଇ ଆସିବା।
ହଁ, ପିଣ୍ଡା ରଖିଦିଅ।
ଫେର ଥରେ ହେଠି ଟେକିତେ ପଡ଼ିବ।
ଯାଇ ଖାଇସାରିକି ଉପରକୁ ନେଇଯିବ। ସେପଟ ଦାଣ୍ଡ ପିଣ୍ଡା ନେଇଯାଅ, ଓହ୍ଲେଇତେ ସୁବିଧା ହବ।
ହୁଁ, ଏ କବାଟ ଦେଇଦେ, ଝରକା କବାଟ।
ମୁଁ ଏଇନେ ଖାଲି ଟିକେ ଇଏ କରିଦେନି।
ପୁରା ଦେଇଦେ।
ଏ କୁକୁରଟା ବୁଲିଲା ତା ପଛ।
ପପି।
ଛାଡ଼ିକି ଯିବନି ସେ।
ଟୋଟାଲି ଯାଉନି ବା। ସେ ଅଭ୍ୟାସ ହେଲା ନା, ଜାଣିଲା ନା ଏମାନେ ମୋତେ ଖାଇତେ ଦଉଛନ୍ତି। ଯାଉନି।
ମୋତେ ଗୋଟେ ଟେକି ଦଉନ, ମୁଁ ନେଇଯିବି।
ହେଇ ନେଇପାରିବି।
ନେଇଯିବି, ନଉନ, ଆଉ ଦୁଇଟା ଅଛି, ନିଅ।
ଖରା ଦିନ ଆସିଗଲା ଏବେ ପୁରା। ମଣିଷ ସବୁ ପ୍ରକାର କଥା କହିବ ନା।
ଖରା ଦିନ ଆଇନେ ଶୀତ ଦରକାର, ଶୀତ ଦିନ ଆଇନେ ଖରା ଦରକାର।
ବର୍ଷା ଦିନ ଆଇନେ ଖରା ଦରକାର।
ଏଇ ଯୋଉ ତଳାଟା କେତେ ଦିନ ଉଠିବ? କେତେ ଦିନ ଉଠିବ? 3 ମାସ?
ମାସେ।
ମାସେ। ଏଇଟା ଯୋଉ ମାସେ ପରେ ଏଇ ଜାଲ ଖୋଲିଦେବେ, ଖୋଲିକି ଏଗୁଡ଼ା ସବୁ ଇଏ କରିଦେବେ। ନ ଏଇ ବିଲଟାରେ ଆମର ଏଇଠି ବୋଇତାଳୁ ଫୁଇତାଳୁ ମଞ୍ଜି ପୋତି ଦେଇଥିନେ ହେଇଥାନ୍ତା।
ମାସେ ଆଉ ହେଇଥିବନି।
ହୁଁ?
ହବ ନା, ହବନି ନା।
ମାସର କମ।
ମାସର ହେଇଯିବ ନା କ'ଣ? ବୋଇତାଳୁ ହବନି ନା?
ନା ହବ, ମଞ୍ଜି ଉଠି ଛୋଟ ଛୋଟ ଗଛ ହବ ତ 15 ଦିନ ଲାଗିଯିବ, ଏଡ଼ିକି ଏଡ଼ିକି ଡଙ୍କେଇଲା ଭଳିଆ ହାତେ ହାତେ, ତାପରେ ଯାଇ ବଢ଼ିବ।
ଆଉ ଠିକ୍ ଟଙ୍କିଆ ଟାଇମ୍ରେ ସେ ନେଇଯିବ।
ସେଇ ତ ଲୋଭ ସମ୍ଭାଳିବନି, ଗଛ କେତେ ସୁନ୍ଦର ହେଇଥିବ।
ମତେ ଦଉନୁ ତୁ।
ତମେ ନେଇପାରିବ ନା?
ହୁଁ।
ସିମେଣ୍ଟ ବସ୍ତା ଆଣ ନା ଗୋଟେ ଗୋଟେ।
ହୁଁ।
ସିମେଣ୍ଟ ବସ୍ତା ଟେକିଛ ନା?
ହୁଁ।
ସିମେଣ୍ଟ ବସ୍ତା ଯଦି ଟେକିଛ ତାହେଲେ ଟେକିଦେବ। କେତେ କିଲୋ ହବ ଏତିକି?
ସେଇ 20 କିଲୋ ଖଣ୍ଡେ ହବ।
ସିମେଣ୍ଟ ବସ୍ତା ଗୁଡ଼ା ବା 50 କିଲୋ। ଆଉ ଗୋଟେ ରହିଲା, କିଏ ନେବ?
ଏଇ।
ମୋତେ ଦିଅ, ମୁଁ ନେଇଯିବି। ହୁଁ, ସାତଟା ଥିଲା, ତିନି ତିନିଟା ନେଇଯାଇଛ, ମୋତେ ଗୋଟେ ଦେଇଦିଅ।
ତମେ ନେଇକି
କାହିଁକି?
ଆସ।
ମୋତେ ଦିଅ କୋଦାଳ। ମୁଁ ଏଇଟା ନେଇଯାଉଛି।
ତମେ ଏଇ ଜରିଟା ନେଇ ଚୁଲି ନେଇଯିବ।
ଆଉ କ'ଣ, ମୁଁ ସତରେ ବା ନେଇଥାନ୍ତି।
ଏବେ ଚୁଲି ନାହିଁ ତ ଅସୁବିଧା ନାହିଁ, ଏବେ କ'ଣ ମିଳିବ?
ଛଣ କାହିଁ? ଆମର ତ ଏଯାଏ ଆସିନାହିଁ କୁଟା ଖିଏ ବି, କୁଟା ଖିଅ ବି ଆସିନି ଏପର୍ଯ୍ୟନ୍ତ। ଧାନ ଆସିକି ତା କାମ ବାଟେ ବାଟେ ଯାଇସାରିଲାଣି।
ଆଁ।
ଧାନ ଆସିକି ଯେତିକି ରହିବା ପାଇଁ ଚାଉଳ ପାଇଁ ଆଉ ଯୁଆଡ଼େ ଯିବା କଥା ଯାଇସାରିଲାଣି, କିନ୍ତୁ କୁଟା ଏପର୍ଯ୍ୟନ୍ତ ଆସିନି।
ତା ମୁଣ୍ଡ ଲାଗିଛି।
ଏଇଟା ମଇ ଦବ ଆଜି?
ହୁଁ।
କୋଉ ତାର ଦବ?
ଗୋଟେ ଆଣି ଦେଇଦେମି ବାଉଙ୍ଗିର।
ନା ପଟା?
ପଟା ବାଉଙ୍ଗିର ଅଳ୍ପ ଅଳ୍ପ ପିଟି ଦେଇକି ଦେଇଦେମି, ଭଲ ହବ।
ହୁଁ,
ଅଧିକ ହେଇଥିଲେ ଟାଣି ଟାଣି କହୁଛି ଟେକି ଦେଇ ରଖିଦେଇଥାନ୍ତେ।
ଏକାଥରେ ଟେକିଦବ ନା ଏଇଠୁ?
ଏଇ କାହିଁ ପୁଣି ଆଉ
ଟେକି ଦେଇ ଉପରେ ରଖିଦେଇଥାନ୍ତେ ବରଂ ସାଇଜ୍ କରିଥାନ୍ତେ ଚାରି।
2 ଜଣ ତମେ ଗୋଟେ ନେଇପାରିବ, ଯାଇ ହବନି।
ହୁଁ। 2 ଜଣ ନେବା। ମୋତେ ଟେକୁନ ତୁ କିଛି ସମୟ, ତୁ ଡ୍ରେସ୍
କ'ଣ ଅଛି? କ'ଣ ବାଜିବ କାନ୍ଧିରେ?
କୋଉଠି ବାଜିବ? ଉପରେ ନା ଯୋଉ?
ହଁ, ବାଜିବ।
ନା, ଟିକେ ସେଇଠି ନଇଁ ପଇନେ ବାଜିନି ଆଉ।
ତମେ ତ ଖାଲି ଉପରେ ଟିକେ ଖାଲି ଧରିବ, ମୁଁ ନେଲା ବେଳେ ଦଉନୁ ମୋତେ ଖାଲି ଓହ୍ଲେଇବା ଓହ୍ଲେଇବା ପାଇଁ।
ଓହ୍ଲେଇମି ଯୋଉ। ସେଇଠି ଯିମି ନାହିଁ ସେତେ।
ହୁଁ।
ଚାଲ।
କୋଉ ପଟ ସାଗୁଡ଼ା?
ସେଇଠି କୋଉଠି ରଖିଦେଇଥାଅ, ସେଇଠି ଏଇଠି ତଳୁ ରଖିଦେଇଥାଅ, ଆସନ୍ତୁ କୋଉଠି ଦେଖିକି ରଖିଦେଇ। ଲାଉ ପାତିଟା ବଡ଼ ବଡ଼ ହେଇଯାଇଛି ନା କ'ଣ? ହୁଁ।
ଏଇଠି ତ ରଖନ୍ତା ଏଇଠି।
ସେଇଠି ନା।
ଏପଟେ ରଖୁନୁ।
ପାଣି ଦେଇ ଦେଇ ଏଇପଟେ ଆସିବ, ଭଲ ଲାଗେ।
ଖରା ପଡ଼ୁଛି ଭଲ।
ଖରା ପଡୁଛି ଯେ ପାରା ଖାଇବେ।
ହୁଁ।
ହଉ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହଁ, ପାରା ତ ଏଇଠି ଲଙ୍କା ଗଛ ବି ସବୁ ଖାଇ ଦେଇଛନ୍ତି। ଦେଖ, ସବୁ ଲଙ୍କା ଗଛ ପାରା ଖାଇ ଦେଇଛନ୍ତି।
କାଇଁ?
ଲଙ୍କା ଗଛ, ଶାଗ ବି ଖାଇ ଦେଇଛନ୍ତି, ପାଳଙ୍ଗ ଶାଗ ଗୁଡ଼ା।
ଗୋଟେ ଲଙ୍କା ଅଛି, ଅଗ ଟୁଙ୍କାଇ ନା ଟୁଙ୍ଗ।
କେତେ ପନିପରିବା ଆମର କ୍ଷେତରେ।
ହୁଁ।
ଦେଖିବା ଆମର କେତେ ପନିପରିବା ଚାଷ କରାହେଲାଣି। ଶାଗଟା ଏଇପଟରୁ କଣ ଉଠିଲାନି?
ଏଇପଟକୁ ଖାଲି ଉଠିଲା।
ଉଠିଲାନି କାହିଁକି?
କି ପଡ଼ିନି କି ପାଣି ଦେଲା ବେଳେ କି ପଳେଇଛି ଗଡ଼ି ଗଡ଼ି।
ହଁ, ସାର ଦେଇଛୁ।
ସେମିତି ତ।
ଦେଇଛ ଆଜି?
ହୁଁ।
ଏଇଟା ପାଳଙ୍ଗ ଶାଗ, ଏଇଟା କ'ଣ?
ଡେଙ୍ଗା କୋଶଳା।
ଡେଙ୍ଗା କୋଶଳା।
ବାଇଗଣ ଗଛ ଆଉ ଗୋଟେ କାଇଁ? ଇଏ ଧରିବା ଦିଟା ଲାଗିଥିଲା।
ଗୋଟେ ନା।
ୟା ଭିତରେ ବି ଶାଗ ମଞ୍ଜି ଗୋଟେ ଗୋଟେ ବୁଣା ହେଇଯାଇଛି। ଟମାଟୋ ଗଛର ଫୁଲ ହେଲାଣି, ଫୁଲ ଧଇଲାଣି ଗଛ ଲଗେଇ।
ଟମାଟୋ ଗଛରେ କିନ୍ତୁ ହାତ ମାରିଦେବ, ବଢ଼ିଆ ସୁନ୍ଦର ବାସିବ ନା?
ହୁଁ, ନା, ଏଇଦିନ ଯୋଉ ସବୁ ବାଡ଼ି ସାରା ଯୋଉ ପରିବା ଲଗା ହେଇଥିବ, ସେ ବାଡ଼ି ଭିତରୁ ଚାଲିଲେ ଗୋଟେ ବାସ୍ନା ଅଲଗା ପ୍ରକାର ନା?
ବାସ୍ନା ଆଉ ତା ଥଣ୍ଡା ହବା ପୁଣି ଲାଗେ।
ସେଠି ଆମର ଲାଗେ।
ହଁ, ବାସ୍ ବାସ୍, ପସିନା।
ଆମର ସେଠି ଲାଗେ ଅଲଗା ପ୍ରକାର।
ହଁ।
ବାସ୍ନା ପୁରା ମହକିବ। ସବୁ ପ୍ରକାର ଏ ଯୋଉ ଶାଗ ଗୁଡ଼ା ତୋଳିକିଣି ନା ଗୁଡ଼ା କାଟି ଦଉନ।
ଆଣୁନ ଦା କାଟିଦି।
ଆଣିନା ତ।
ହଁ, କାଟିଦି।
ଚାଲ ଆଉ ଖାଇବା, ଭୋକ ଲାଗିଲାଣି।
ହଁ, କାଟିଦି, ନେଇ ପଳେଇବା, ଖାଇବା। ଖାଇସାରି ବରଂ ଆଉ ଦୁଇଟା ଚାରିଟା।
ଭାଙ୍ଗିବ ନା ସେରକମ। ନେଇକି ଆସ।
ଏଇ ଦା ପୁରୁଣାଟା ନେଇ।
ତିନିଟା ଖଣ୍ଡେ ନାଉ ହେଇଛି ବୋଧେ।
ହୁଁ। ହଁ।
ଏଇ ପାତର କିଏ ତଳକୁ ଯିବ ପୁଣି ଆସିବ।
କାଟି ହବନି ପତ୍ର। କାଟି ହବ।
ହଁ, ଏଇଟା ପୁରା ଧାର ହେଇଛି। ତିନିଟା ନାଉ ହେଇଯାଇଛି ନା?
ଗୋଟେ ଟିକେ ଏତେ ହେଇନାହିଁ।
କଷି କିନ୍ତୁ ବହୁତ ହେଇଛି। ଆଜି ପୁଣି ସାର ଦିଆହେଇଛି ନା?
ହୁଁ।
କାକି ମାର ଶାଗଟା ସବୁ ଥରେ ଦୁଇଥର ଖିଆ ହେଇଛି। ଶାଗଟା କାହିଁ କେମିତିଆ ହେଇଗଲା ଗୋଟେ।
ହୁଁ।
ଧଳା ପଡ଼ିଗଲା କଣ। କଷି ନା ବୁଢ଼ା?
କଷି ଅଛି।
କଷି ନା ପାକଳ, ବୁଢ଼ା ନା ଟୋକା? କେତେଟା ହେଲା ଏଇଟା? ଛଅ ସାତଟା ହେଲାଣି ନା?
ସେଥର ନେଇଥିଲେ ତିନିଟା।
ସବୁ କାଟିଦେବି?
ତିନିଟା ନେଇଥିଲେ।
କାଟିବି ନା?
ଫାଷ୍ଟ ତିନିଟା, ତାପରେ ଦିଟା ନା କଣ, ତାପରେ ଗୋଟେ। କେତେଟା ହେଲା? ତିନି, ଚାରି, ପାଞ୍ଚ, ଛଅଟା, ସାତଟା, ଆଠଟା।
କାଟିଦେବି ନା ସବୁ?
ହଁ, କାଟିଦବ। ଦେଇଦେନେ କାକି ମାରୁ ହବ, ରହିଗନେ ବୁଢ଼ା ହେଇଯିବ।
ଓଇ, କୁଆଡ଼େ ବେ?
ସାଇକେଲରେ କୁଆଡ଼େ ବୁଲୁଛି ରାସ୍ତାରେ ଏପଟ ସେପଟ। ସେ ପାଖକୁ କାହିଁ ଯାଉଛ? ସେ ମଝିରେ ମଝିରେ ଯାଉନ ଡଙ୍କକୁ ବାଡ଼େଇକି।
ଆଁ?
ନେଇକି ଯିବ।
କରିବି କଣ ବଜେ ଗାଁ?
ବଜେଇ ଜାଣିଛ, ଏଇଟା କରନ୍ତିନି ନା?
ପୁରୀକି ଯୋଉ, ହଁ, ବଜେଇକି।
କେନ୍ଦ୍ରା ବଜେଇତେ ଯିବ।
କଣ ଟୁଙ୍ଗା?
ଟୁଙ୍ଗା ହାଡ଼ା କୁହନ୍ତି।
କଖାରୁର କରନ୍ତି ନା କଣ ନାଉଲ?
ହଁ, କଖାରୁ ନାଉ ବି ହୁଏ।
ଏବେ କଖାରୁର କରନ୍ତି ନା କଣ?
ବୋଇତାଳୁ କରନ୍ତି ନା?
ହଁ, ବୋଇତାଳୁ, ବୋଇତାଳୁ।
ବୋଇତାଳୁ, ହଁ, ବୋଇତାଳୁ କରନ୍ତି ନା?
ବୋଇତାଳୁ କାହିଁ ଆଉ ନେଇକି ଆସନ୍ତିନି?
ପାଖୁଡ଼ା ପାଖୁଡ଼ା ଯୋଉ
ବେଶୀ କଖାରୁ ଆଉ ଲାଉର।
ହୁଁ, ପୁରା ଶୁଖେଇ ଦିଟା ସୁତୁଲି ବନ୍ଧା ହେଇଥିବ, ଏକର ଭଳି ହେଇଥିବ।
କୁଆଡ଼େ ଯାଉଛୁ? ମାଟି ନେଇଦେ। ହଁ, ଆସୁନ।
ଆଜି ପୁରା ଠିକ ମାନେ ପରିବା ତୋଳା ହଉଛି।
ଏଇଟା ମୁଁ ଦେଖିଥିଲିନି, ଏବେ ଦେଖିନି। ତମେ ଦେଖିଥିଲ ନା?
ମୁଁ ଜାଣିଛି ଚାରି ପାଞ୍ଚଟା ଖଣ୍ଡେ ହେଇଥିଲା। ଚଗିଲି କହୁଥିଲେ ଏକା ବେଳେ ବାହାରିବ।
ଏଇଟା କାଟିଦେବି?
କାଟିଦିଅ। ଆଜି ଟିକେ କାଟି ଘରକୁ ଗୋଟେ ପଠେଇଥାନ୍ତି। ବେଳ ତ ପାଇନି, 2 ଦିନ ହବ। ସେଇଟା ତ
ୟା ପରେ ବାହାରିବ ସେଇଟା ତିନି ଚାରିଟା। ଏଇଟା ଛୋଟଟେ।
ସେଇଟା ଆମର ଯିବା।
ସମାନ ତିନିଟା କେତେ ଦିନ ତଳେ ଦେଖିଥିଲେ, ବଡ଼ ବଡ଼ ହେଇଗଲାଣି ନା?
ଦେଖଉଛି ସବୁ ତାର ଦେଖ, ପାରା ଖୁମ୍ପ ମାଛ ଦେଖିବା। ପାରା ଖୁମ୍ପ ମାରି ଫୁଟେଇ ଦେଇଛନ୍ତି।
ଚାଲ।
ସବୁ ତାର ଦେଖ ପାରା ଖୁମ୍ପ।
ଦେଖ, ଆଜି ପରିବା ତୋଳା ହେଲା ଆକ୍ଚୁଆଲି ଠିକ।
ହୁଁ।
ହେଁ।
ହଁ, ଶାଗ ଟିକେ କରିଥିଲେ ଭଲ ହେଇଥାନ୍ତା।
କଣ ଶାଗ? ଆଉ ତ କିଛି ନାହିଁ, ଖାଲି ଏଇ ଶାଗ ହଉ।
ମୁଁ ପଖାଳ ଯାଉନି, ଶାଗ ଫାଗ ଟିକେ ହେଇଥିବ, ଦଳା ଦଳି ଟିକେ। ଶୀତ ଦିନ।
ସିମେଣ୍ଟ ପୁରାକୁ କାଟିକି ତଳେ ବିଛେଇକି ଏଇଠି ତାପରେ ମାଟି ଖତ ଦେଇକି ଅଳ୍ପ ମଳେ ଶାଗ ବୁଣିଦେଲେ ହବ ନା?
ହୁଁ।
ହୁଁ, ବୁରା କାଟିକି ପକେଇ ଦେଇକି।
ମାଟିଟା ଧସିରି ଯିବ, ଏକୁଦିନ ହବ।
ଚାରିପଟେ ଇଟା ଦେଇଦବ।
ହୁଁ।
ଛାତ ଖରାପ ହେଇଯିବନି କି?
ହୁଁ।
ସେରମ କନେ ଆଉ ନାହିଁ ଆଁ?
ନା।
କି ଚାରିଟା କି ପାଞ୍ଚଟା ହେଇଥିଲା ବା, ଆଉ ଗୋଟେ ହେଇଆଡେ ଦେଖିଲୁ।
ଆଉ ବା ହେଇଛି ଛୋଟଟେ ଗୋଟେ।
କେଡ଼େ ସାଇଜ୍?
ଏଡ଼ିଟେ।
ଓହୋ, ସେଇଟା ତାହେଲେ ଠିକ ଏକା ବେଳେ ଯୋଉ କହୁଥିଲେ ପାଞ୍ଚଟା ନା ଛଅଟା।
ଆଉ ଗୋଟେ ହେଇଛି। ଆଉ ଗୋଟେ ଏଡ଼ିଟେ ହେଇଛି। ଚାଲ ଚାଲ।
କଷି ବହୁତ ହେଇଛି ଆଁ।
ଗଛ ଲଗେଇଥିଲା ଜଣେ କିନ୍ତୁ ତାପରେ ଏପର୍ଯ୍ୟନ୍ତ ଜଣେ।
ଗଛ ଲଗେଇ ଦେଇ ପଳେଇଲେ, ଗଛ ପାଣି ନଦେଲେ, ସାର ବିଷ ନଦେଲେ ଗଛ ମରିଯିବ ନା। ଗଛ ଦାୟିତ୍ୱ ନେଇକି ବଢ଼େଇନେ, ଖାଲି ଲଗେଇଦେଲେ ହବ ନା, ତା ଯତ୍ନ ଦାୟିତ୍ୱ ଯିଏ ନେବ ସେ ହେଲା ଠିକ୍ ଚାଷୀ।
ତମେ ଦୁଇଟା ନେଇ ଆସ। ଥିଲା ପାତଟା ବୋଲେ କଟା ହେଇଗଲା। କେତେ ଟଙ୍କା ନା ଖାଏ ନା ଗୁଡ଼ାକ? 40 ଟଙ୍କା ନା?
ଏବେ ଆଗରୁ କେଜି କେଜି 40 ଟଙ୍କା, ଏବେ ଗୋଟା 40 ଟଙ୍କା, 30 ଟଙ୍କା ନଉଥିବେ।
ତମ ଯୋଉ କିଣିକି ଆଣୁଥିଲ? ଏବେ ଟାଇମଟା ହେଇଗଲା ନା, ସିଜିନଟା।
ଏବେ ଲାଉ ମିଳିବ ନା ସବୁଆଡ଼େ। ମୁଁ ତ ବିହନ ଆଣିବାକୁ ଯାଇଥିଲି, ଦିନ ଥିଲା ଯାଇଥିଲି, ଆଉ ଘରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ମୋତେ ଅପେକ୍ଷା କରି କରି ନଡ଼ିଆ ନିଜେ ଛଡ଼ଉଛନ୍ତି। ଛଡ଼େଇ ପାରିବ ନା?
ଏମିତି ଛଡ଼େଇ ସାରିଲେଣି, ଆଉ ଛଡ଼େଇ ପାରିବିନି।
ତମେ ପା ସୁଦ ଉପରୁ ଉପରୁ କାଢ଼ି ଦେଇଛ, ସୁଦ ଉପରୁ ଉପରୁ କାଢ଼ି ପକେଇଛ, ଖାଲି ଫୁଲ କାଢ଼ିଛ ନା?
ଏଇଟା ମତେ ନଡ଼ିଆ କତା କାଟିତେ ସୁବିଧା ହବ। ମତେ ଯେମିତି ଆସିଲା କନି, ଆଉ କଣ କରିବି? ତମ ଭଳିଆ ଆଉ କରିପାରିବିନି।
ଏଇଭଳିଆ ଯୋଉ ଛଡ଼େଇ ଖାଲି ହାଫ୍ ଦେଇ ଦିଅନ୍ତି, କାହିଁକି କହନି?
ବଡ଼ଟେ।
ବଡ଼ଟେ ଦେଖାଯିବ, ନହେଲେ ଗୁଳା ଛୋଟ ଜାଣିପାରିନି।
ଦେଇ ପଇସା ନେଇଯିବ ନା। ମୋତେ ନଡ଼ିଆ କତା ଦରକାର, ନଡ଼ିଆ କତା ଟିକେ ସରିଯାଇଛି।
ଓହୋ, ସେଇଥିପାଇଁ ତମେ ଅପେକ୍ଷା କରିପାରିଲନି? ଆଁ?
କରିପାରିବିନି, ପୂଜା ତ ସରିଲାଣି। କାଲି ପାଇଁ ଦରକାର ଟିକେ ଝୁଣା ଟିକେ ଦିଆହବନି ସନ୍ଧ୍ୟା। ଏଇଟା ତଳ ଗୁଡ଼ା ପୁରା ଟାଣ।
ତ ଫ୍ରେଣ୍ଡ, ଦେଖନ୍ତୁ, ତୁଳସୀ ଗଛ ଏମିତି ଯେତିକି ଜାଲ ଦିଆହେଇଛି, ଯାହା ଭିତରେ ଅଛି ସେଇ ହିଁ ଅଛି। ବାଇରୁ ବାହାରିଲା ବେଳକୁ ଖାଇ ଦଉଛନ୍ତି ନାଇଁ?
ହଁ, ସେ ଟିକେ ବାହାରିଲା ବେଳକୁ ଖାଇଦଉଛନ୍ତି।
ପୁରା ଉପରେ ଯାହା ଝାଙ୍କାଳିଆ ହେଇଛି।
କରିପାରିବି ନା କରିପାରିବିନି?
ଛଡ଼େଇଲଣି, ମୁଁ ସେଥିପାଇଁ ତ ଆଉ କିଛି କହିନି। ଦିଅ ଛାଡ଼, ମୁଁ ଛଡ଼େଇଦେମି କହିଥାନ୍ତି।
ସାରିଦେମି।
ସରେଇ ଦେଇ ସାରିଲ ନା, ମୁଁ କହିନେ ଲାଭ କ'ଣ? ମୋ ନା ହେଇଯିବ, ମୁଁ ଛଡ଼େଇଦେନି।
ଛଡ଼େଇଦେମି, ଦେଖିଲ ତ?
ହୁଁ।
ସେଟା କାଟିଦେମି ମାନେ ଏଟା ବି କାଟିଦେମି ସହଜ।
ସେଇଟା ଏଇ କତାର କାଟୁନ, ଭଲ ହବ।
ପୁଣି ଠୁକିଯିବ ଯଦି ନଡ଼ିଆଟା ଫାଟିଯିବ।
ନା, ହାଲକା।
କତାଟା ପୁରା କତାଟା ଧାର ବୋଲି ଛଡ଼େଇଦେଲି, ନହେଲେ ଛଡ଼େଇ ହେଇଥାନ୍ତା।
ଏବେ ଯୋଉ ବାଡ଼ କାମ ହବ ବୋଲି ପଜା ହେଇକି ଆଇଛି ନା ସବୁ ଦା, ସେ ଜିନିଷ ଯୋଉ ଧାନ କଟା ହବ, ଦା ସବୁ ପଜା ହେଇକି ଆସିବ।
ଏ ସେ ଦିନ ସବୁ ପଳେଇଲାଣି।
ହଁ।
ଆଗରୁ କେତେ କେତେ ଦା ଥିବ ସମସ୍ତଙ୍କର, ଧାନ କଟା ସିଜିନର କଢ଼ା ହବ ଦେଇକି ପଜା ହେଇକି ଆସିବ।
ସନ୍ଧ୍ୟା ହବ, ଆହୁରି ଗୋଟେ ଘରଣୀ ଲୋକଙ୍କ ପାଖରେ କାମ ଆହୁରି ରହିଯାଏ। କ'ଣ କହନି?
ଜାଣିଛି କଣ?
କ'ଣ କହନି?
ଟିଣାର ତେଲ ଦିଆହବ, ପୋଛା ହବ।
ଟିଣାର ତେଲ ଦିଆହବ, ଟିଣା ପୋଛାଯିବ, ହାରିକିନି ଯଦି ଥିବ ହାରିକିନି ବି ପୋଛାଯିବ।
ଲଣ୍ଠନ।
ହୁଁ।
ସେଇଟା କହୁଛ ତ?
ଲଣ୍ଠନ, ହାରିକିନି କୁହନ୍ତି ବଡ଼ଟା ଯୋଉ ଲଣ୍ଠନ, ଛୋଟଟା ହାରିକିନି ଭଳିଆ।
ସେଟା ଲ୍ୟାମ୍ପ।
ଲ୍ୟାମ୍ପ।
ହଁ।
ହୁଁ।
ଛୋଟଟା ଲ୍ୟାମ୍ପ, ବଡ଼ଟା ଲଣ୍ଠନ।
ଲଣ୍ଠନ।
ହାରକିନ ସେଟା କୁହନ୍ତି, ହାରକିନ।
ହଁ, ହାରିକିନି ବି କୁହନ୍ତି। ଆଉ ଗୋଟେ ଯୋଉ ପୁରା ଏଇ ଲାଇଟ୍ ଭଳିଆ ଜଳେ, ଧଳା ଲାଇଟ୍ ଭଳିଆ, ପମ୍ପ ଦେବେ।
ହଁ ହଁ।
ସେଟା କାହାର ଗୋଟେ କର୍ମ କାର୍ଯ୍ୟ ହେଲେ ଆଣିଥିବେ କାହା ପାଖରୁ ଧାର। ଆଉ ସବୁ ବୁଣା ହେଇଥିବ ଯୋଉ ପଟିଆ କୁଟାର, ଏ ଯୋଉ ଏକର ବୁଣା ହୁଏ ନା ବସିବା ପାଇଁ, ସେ ସବୁ ଅଛି ନା? ହେଁସ ହେଁସ ବି
ହେଁସ ଆମର ଥିଲା, ମୋର ମନେ ଅଛି, ଆମର ଧାନ ଉଁସା ହେଲେ ହେଁସରୁ ଶୁକା ହୁଏ।
ଏଇ ଶୀତ ଦିନ ପାଇଁ ହେଁସର ହେଉଛି ଶୋଇବୁ, ପକେଇଦେବୁ ହେଁସ, ତାପରେ ଗୋଟେ କିଛି ପକେଇ ଦେଇକି ଶୋଇବୁ, ପୁରା ଗରମ ଲାଗିବ।
ନା, ମୋର ମନେ ଅଛି ଆମର ହେଁସ ଥିଲା, ଧାନ ଶୁକା ହୁଏ।
ହଁ, ଆଗରୁ ସେଇଟା ଶୁକନ୍ତି।
ହେଁସ ଆଉ କାଠି ସବୁ ସମସ୍ତଙ୍କର ଥାଏ, ଏବେ ସବୁ ପ୍ଲାଷ୍ଟିକ ସବୁ। ଆଗରୁ ଘର ଘରେ ସମସ୍ତଙ୍କ କାଠି।
ହଁ ବା। ହଉ ଦିଅ, ତମେ ତ ଛଡ଼େଇଦେଲ, ଆଉ କ'ଣ ବିହନ ବସ୍ତାଟା ବି ଟେକି ନେଇଯିବ, ଆଉ ମୁଁ ଏତେ ବାଟ ଆଣିନି।
ହଁ, ସେଇଟା ଗୋଟେ କଥା ନା, ଛୋଟ ବସ୍ତାଟା ମୁଁ ନେଇଯିବି।
ତ ଓକେ, ପୁରା ସନ୍ଧ୍ୟା ହେଇଗଲା, ରାତି ହେଇଗଲା କହିତ ମାନେ। ଆଉ
ହଁ।
ତା ମା ଆସିନାହିଁ ନା କ'ଣ? ଚଢ଼େଇଟା ଖାଲି ଛୁଆଟା ଦେଖାଯାଉଛି, ତା ମା ଦେଖାଯାଉଛି। ସେ ଛୁଆଟା ଭିତରେ ଗଳି ଯାଇଥିବ ନା ସବୁ। ତ ଫ୍ରେଣ୍ଡ, ବହୁତ ଦିନ ହେଲା ତ ଆସିନାହାନ୍ତି ଆମେ ପାରାମାନଙ୍କ ପାଖକୁ। ଆମର ଗୋଟେ କୁକୁଡ଼ା, ସେ କହିବ ମୁଁ ତାରି ଭିତରେ ରହିବି ହେଲା। ଏବେ ବର୍ତ୍ତମାନ ମୁଁ ଆସିଛି, ସମସ୍ତଙ୍କୁ ପିଞ୍ଜରା ଭିତରେ ପୂରେଇବି। ତ ଚାଲନ୍ତୁ ଦେଖିବା କେତେ ଜଣ ଅଣ୍ଡା ଦେଇଛନ୍ତି ଆଉ କେତେ ଜଣ ଛୁଆ ଦେଇଛନ୍ତି। ଆସ ଆସ ଆସ, ଆସିବ ତ ଘରକୁ, କାହିଁକି ତମେ ଏମିତି ହଉଛ? ଓଲା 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 ଓଲା, ଚଲ। ତା ବସାରେ ଜଣେ ପଶିକି ତାକୁ କାମୁଡ଼ୁଛି। ତୋ ବସାକୁ ତ ଯାଉନ, ତୋ ବସାଟା ହେଲା ତଳ। ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଇଏ।
ଇଏ ବର୍ତ୍ତମାନ ଅଣ୍ଡା ଦେଇଛି ଦୁଇଟା। ତ ଏପଟେ ଇଏ ଗୋଟେ ଛୁଆ ଦେଇ ଦେଇଛି। ତ ବଡ଼ଟେ ହେଇଗଲାଣି ଏ ଛୁଆଟା, ରୁମ ଉଠିଗଲାଣି ପୁରା। ଇଏ ଦୁଇ ଜଣ ବି ଦୁଇଟା ଛୁଆ ଦେଇଛନ୍ତି। ଦେଖନ୍ତୁ, ଏମାନଙ୍କର ଧଳା ଲାଲ ଲାଲ ଦେଖାଯାଉଛନ୍ତି। ତ ଇଏ ବି ଅଣ୍ଡାରେ ବସିଛି ଏବେ। ତ ଏପଟେ ଇଏ ପାଖରେ ବି ଦୁଇଟା ଛୁଆ। ଇଏ ହେଲେ ଦୁଇଟା ଲାଲ ଛୁଆ ବାହାରି, ଇଏରି ଛୁଆ ଏଇ ଦୁଇ ଜଣ ଦେଖନ୍ତୁ। ତ ଆଉ ଏପଟେ ଇଏ ବି ଗୋଟେ ଦୁଇଟା ଛୁଆ ଦେଇଥିଲା, ତାର ଅଣ୍ଡା ଗୋଟେ ହେଇଯାଇଥିଲା, ଛୁଆ ଫୁଟେଇ ଦେଲା ହେଉଛି ଆମ କୁକୁଡ଼ା। ତ ଏପଟେ ଦେଖନ୍ତୁ, ପୁରା ଏଟା କଳା ଛୁଆଟା ହବ ଇଆ ଭଳିଆ। ଆଉ ବାକି ଏମାନେ ଅଣ୍ଡାରେ ବସିଛନ୍ତି ଦୁଇ ଜଣ, ଆଉ ଏବେ ଏବେ ବସିଛନ୍ତି, ଛୁଆ ଫୋଡ଼ି ନାହାନ୍ତି।